ତୈଳଦର ବୃଦ୍ଧି ପ୍ରତିବାଦରେ ଗଣିଆ ବ୍ଲକ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କଂଗ୍ରେସ ପକ୍ଷରୁ ଗଣିଆ ବ୍ଲକ ବନ୍ଦ କରାଯାଇଛି। ସାରା ରାଜ୍ୟରେ ବନ୍ଦ ଚାଲିଥିବା ବେଳେ ଏହାର ପ୍ରଭାବ ଗଣିଆ ବ୍ଲକରେ ଦେଖିବାକୁ ମିଳିଛି, ଯାହାକି ଡାକ୍ତରଖାନା ଓ ମେଡିସିନ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଅନ୍ୟପଟେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଯାନବାହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଆଗାମୀ ସବୁ ଜାଣୁଛନ୍ତି, ଗାଁ ଗହଳି କହୁଛନ୍ତି ଯେ ଆମେ ଖାଲି ଚପିକି ରହିଛୁ। ଏ କଂଗ୍ରେସ ଶାସନ ଭଲ, କଂଗ୍ରେସ ଆମର ବହୁତ ଉପକାର କରେ। ଆମର ତେଲ, ସୋରିଷ ତେଲ ଖାଉଥିଲେ ଆମେ 60 ଟଙ୍କା, ଆଜି 160 ପହଞ୍ଚି। ପେଟ୍ରୋଲ ଦେଖ, ଆଜି ଜାତି ପାଇଲା ଆସି 50 ବଢ଼ିଯାଇଛି, ଡିଜେଲ ବଢ଼ିଯାଇଛି। ଏସବୁ ଦରଦାମ ବେକାରିଆ ଶସ୍ତା ସବୁ ଯାକ ଆଜ୍ଞା ଇଏ ବଢ଼େଇଲେଣି। ଆଉ କାଲି ଆଜ୍ଞା ବହୁତ ଆନ୍ଦୋଳନ ଆମେ କରିବୁ, ଗାଁ ଗଣ୍ଡା ବସିବୁ, ପଞ୍ଚାୟତ ପାଇଁ ବସିବୁ। ସବୁମାନେ ଆମକୁ ସହଯୋଗ କରିବା ପାଇଁ ବହୁତ ମତ ଦେଲେଣି। କଂଗ୍ରେସ ଭାଇମାନେ ସବୁ ଆଗେଇଲେଣି। ଆଉ ଏଇ ଆମର ମିଡ଼ିଆ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ଏ ମିଡ଼ିଆ ଭାଇମାନେ ସମସ୍ତେ ସହଯୋଗ କରିବେ। ଆଗାମୀକି ଆହୁରି ବହୁତ ତାତି ଉଠିବ। ମୁଁ ଏତିକି ଅନୁରୋଧ କରି କହୁଛି, ଆପଣମାନେ ଆମକୁ ସହଯୋଗ କରିବେ। ଏ ବଜାର କମିଟି ଆଜି ବହୁତ ସାହାଯ୍ୟ କରିଛି। ଆଉ ସବୁ ଅଫିସିଆଲ ବନ୍ଦ ହେଇଯାଇଛି, ହାଇସ୍କୁଲ ବନ୍ଦ, କଲେଜ ବନ୍ଦ, ସବୁ ବନ୍ଦ ହେଇଯାଇଛି।
କିଛି ଜରୁରୀ କାର୍ଯ୍ୟ ଥିବାରୁ ବିଡିଓ ସୁବ୍ରତ ସିରିଏଲ ପଟେଲ ଅଫିସ ଯାଉଥିବାରୁ କଂଗ୍ରେସ କର୍ମୀମାନେ ବ୍ଲକ ଅଫିସଠାରେ ପହଞ୍ଚି ହୋ ହଲ୍ଲା କରିଥିଲେ। କିଛି ସମୟ ପରେ ବିଡିଓ ଅଫିସରୁ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ସଲାସୁତୁରାରେ ତୈଳ ଦର ବୃଦ୍ଧି ହୋଇଥିବାରୁ ଜନସାଧାରଣ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଆପଣ ଦେଖିଥିବେ, କିଛି ଦିନ ତଳେ ଆମେ ଏଇଭଳି ଭାବରେ ଆମେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିଲୁ। ସେହି ନିର୍ଦ୍ଦେଶ କ୍ରମେ ତାର ଆଜି ପ୍ରତିବାଦରେ ପୁଣି ଥରେ ଆମେ ସେଦିନ ଆପଣଙ୍କୁ ସେଦିନ ସୂଚନା ଦେଇଥିଲୁ ଯେ ଆଗାମୀ ଦିନରେ ପୁଣି ୟାକୁ ତୀବ୍ର କରାଯିବ। ଆଜି ପିସିସି ପ୍ରେସିଡେଣ୍ଟ ସଭାପତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆଉ ବନ୍ଦ, ପୁଣି ବନ୍ଦ ପାଳନ କରିଛୁ।
ଏଥିନେଇ ଆଜି ଓଡ଼ିଶା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ ରାଉତ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ମହାଳିକ, ବାବାଜୀ ମହାଳିକ, ତ୍ରିନାଥ ବେହେରା, ଦେବରାଜ ମହାଳିକଙ୍କ ସମେତ ବ୍ଲକର ଶତାଧିକ କର୍ମୀ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଗାମୀ ଯାହା ଥିଲା ତାହା ନିଶ୍ଚୟ ଫେରିବ। ଲୋକଙ୍କର ବହୁତ ମନୋବୃତ୍ତି ଆଗେଇ ଆସିଲାଣି। ନିଜ ଦଳକୁ ନିଜେ ଫେରିବ ବୋଲି ବହୁତ ଲୋକ ଆଶା କଲେଣି। ଆମେ ସେଥିପାଇଁ ଆମେ ପ୍ରତ୍ୟେକ ମାସରେ ବି ମିଟିଂ କରିବୁ, ସ୍ଥାୟୀ କରିବୁ। ପ୍ରତ୍ୟେକ ବ୍ଲକ ପଞ୍ଚାୟତ ସ୍ତରରେ ସବୁଟା ବିରୋଧ କରିବୁ।